ପକ୍କା ରାସ୍ତା ନଥିବାରୁ ବର୍ଷା ହେଲେ ବେହାଲ ହେଉଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ ତହସିଲ ଅନ୍ତର୍ଗତ ଏମ୍ପିଭି 81 ଗାଁରେ ଲୋକସଂଖ୍ୟା ପ୍ରାୟ 4000ରୁ ଉର୍ଦ୍ଧ୍ୱ। ଏନ୍ଏଚ୍ 326 ଜାତୀୟ ରାଜପଥ ସହିତ ସଂଯୁକ୍ତ କରୁଥିବା ଏହି ରାସ୍ତା, ଯାହାକି ବର୍ଷା ହେଲେ କାଦୁଅ ପଚପଚରେ ବୁଡ଼ି ରହୁଛି। ଗ୍ରାମ ବସତିକୁ 60 ବର୍ଷ ବିତିଯାଇଛି, ହେଲେ ଏପର୍ଯ୍ୟନ୍ତ ଗାଁରେ ନିର୍ମାଣ ହୋଇପାରୁନାହିଁ ପକ୍କା ରାସ୍ତାଟିଏ। ଗାଡ଼ି ମଟରଠାରୁ ଆରମ୍ଭ କରି ବର୍ଷା ଦିନେ ଚାଲି ଯିବାକୁ ମଧ୍ୟ ସମ୍ଭବ ହୋଇପାରୁନାହିଁ ଏହି ରାସ୍ତା। ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ରାସ୍ତା ବିଷୟରେ ବାସ୍ତବରେ କହିବାର ଆଜି ଆବଶ୍ୟକ ପଡ଼ିଲା। ପଞ୍ଚାୟତରାଜ ହେଲା ପରେ ପଞ୍ଚାୟତକୁ ଉନ୍ନତି କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛି ଗମନାଗମନ ପାଇଁ, ଯେଉଁ ପଞ୍ଚାୟତର କେଉଁ ଗାଁକୁ ଯେମିତି ରାସ୍ତା ଅସୁବିଧା ନ ହେଉ। ଆମ ମହାରାଜପଲ୍ଲୀ ପଞ୍ଚାୟତର ସବୁଠୁ ବଡ଼ ଗାଁ ହେଉଛି ଏମ୍ପିଭି 81 ବା ପୁରା ଜିଲ୍ଲାର ସବୁଠୁ ବଡ଼ ଗାଁ, 4800 ଜନସଂଖ୍ୟା ଅଛି। ରାସ୍ତା କାମ ହେଉନି ବୋଲେ କହିବି ନାହିଁ, ଯେହେତୁ ମୁଁ ଜଣେ ପ୍ରତିନିଧି, ଖର୍ଚ୍ଚ ହେଉଛି ବି, କିନ୍ତୁ ଏଇ ରାସ୍ତାଟା ଗୋଟେ ମୁଖ୍ୟ ରାସ୍ତା ସାଙ୍ଗେ ଲାଗିଛି, ଏମ୍ ରୋଡ଼ ମୋଟୁ ରାସ୍ତା ସାଙ୍ଗରେ ଲାଗିଛି। ବହୁତ ଲୋକ ଯାହା ଆସ କରୁଛନ୍ତି, ଏଇ ରାସ୍ତାଟା ବାରମ୍ବାର କହିଲା ପରେ ବି ରିପେୟାର କରୁନାହାନ୍ତି। ସେଥିପାଇଁ ଆଜି ନ୍ୟୁଜ୍କୁ ଆମେ ସାମ୍ନା ହେବାକୁ ପଡ଼ିଲା ଯେ ଯେମିତି ରାସ୍ତାଟା ଶୀଘ୍ର ହେଇଯାଉ, ଲୋକଙ୍କର ସୁବିଧା ହେଉ।
ଧନ୍ୟବାଦ। ମୋ ନାଁ ହେଉଛି ରତନ ବିଶ୍ୱାସ, ଗାଁ ହେଉଛି ଆମର ଏମ୍ପିବି 81। ବହୁତ ବର୍ଷ ଦୀର୍ଘ ହେଇଯାଇଛି, ଆମର ରୋଡ଼ଟା ବହୁତ ଖରାପ ହେଇଛି। ପ୍ରଶାସନକୁ ଆମେ କହୁଛୁ ଥରେ ଥରେ, ହେଲେ ସେମାନେ ଦେଖୁଛନ୍ତି, କିନ୍ତୁ ଆମ ବାଟଟା ଭଲ କରୁନାହାନ୍ତି। ହେଲେ ଆମେ ଚାହୁଁଛୁ ଯେ ଆମ ରୋଡ଼ଟା ଭଲ ହେଉ ଆଉ ତୁରାଣ ଆମ କାମଟା ଚାଲେ, ଏପାଇଁ ଆମେ ପ୍ରଶାସନକୁ ଦାବି କରୁଛୁ।
ରାସ୍ତାଟି ମୁଖ୍ୟ ରାସ୍ତାରୁ ଜଡ଼ିତ ହୋଇ ଗାଁ ଭିତର ପର୍ଯ୍ୟନ୍ତ ମାଟିରେ ହୋଇଥିବାରୁ ଅଳ୍ପ ବର୍ଷା ହେବା ମାତ୍ରେ କାଦୁଅ ପଚପଚ ହୋଇଯାଏ। ଫଳରେ ଗାଁ ଭିତରେ ପ୍ରବେଶ କରିବା ବା ଘରୁ ବାହାରିବା ସମୟରେ କାଦୁଅରେ ଗୋଡ଼ ଫସିଥାଏ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ଆସିବାରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ପିଲାଙ୍କ ସ୍କୁଲ କଲେଜ ଯିବା ସମୟରେ ଅନେକ ସମସ୍ୟା ଦେଖାଯାଏ। ଏଣୁ ଗ୍ରାମବାସୀ ଏହି ବାବଦରେ ବହୁବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ପ୍ରକାର ସହାୟତା ମିଳିନାହିଁ। ଫଳରେ ଗ୍ରାମବାସୀ ପଞ୍ଚାୟତ ବୈଠକରେ ଆଲୋକପାତ କରିଛନ୍ତି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।